ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର। କେନ୍ତା ଅଛ ସମସ୍ତେ? ଆଶା ସମସ୍ତେ ଭଲ ହେଇକିରି ଥିବ। ଆମେ ବି ସମସ୍ତେ ଭଲ ହେଇକିରି ଅଛୁ। ଆଉ ଏଟା କରୁଛେ ମୁଇଁ ଚୁଲ୍ହି ରନ୍ଧାବଢ଼ା ଆଜକା। ଆପଣମାନେ ତ ଜାନିଛନ୍ କୁନୁଆ ଅଛନ୍, ତ ଏଟା ସବୁ ଗାଧିକି ସବୁ ଏଟା କପଡ଼ା ଲତା ଶୁଖା ହେଇଛି, ତ ଟିକେ କମ୍ ଖରା ଲାଗୁଛି, ଟିକେ ଛାଁ ଛାଁ ଲାଗୁଛି, ଏଇନା ପୁରା ରାହା କରୁଥିସି। ତ ଏଟା ମୋର୍ ଭାତ ଫୁଟୁଛି, ଚାହା ପାନି ଆମର ସବୁ ସରିଲାନ, ବସିକିରି ସମସ୍ତେ କଥାବାର୍ତ୍ତା ହଉଛନ୍ ଆମର ରୁମ୍ ନ। ଏଟା ଭାତ ଦେଖି ଆଇছি ମୁଇଁ। ଘରେ ରହିଯିବ ବୋଲେ ଇଆଡ଼େ ଜୁଏଟା ଲିଭି ଯାଉଛି କିନି, ହେଲେ ଇନ ଆସିକିରି ଏଟା ଜଲେଇକିରି ଟିକେ ବସିଛେ। ତ ଭିଡ଼ିଓଟା ଷ୍ଟାର୍ଟ କରିଦେସି କହିଲି। ଚାଲୁନ୍, ଆଜିର ଭିଡ଼ିଓ କିନୁ ଷ୍ଟାର୍ଟ କର୍ମା। ପସନ୍ଦ ହେଲେ ଲାଇକ୍ କରିବେ, ସେୟାର, କମେଣ୍ଟ କରବାଟା ନା ଭୁଲବେ। ଯେନ୍ମାନେ ଆମର ଚ୍ୟାନେଲ୍ ନୂଆ, ସବସ୍କ୍ରାଇବ୍ କରିନେବେ। ତ ଏଇଟା ମୋର୍ ଭାତ ହେଇଯିବା, ତାରପରେ ଯିମି ଘରେ ତୁନ୍ ଶାଗ୍ ସେମାନେ ବାଛୁଛନ୍, ତାରପରେ ଶାଗଟେ ରାନ୍ଧମି, ତରକାରୀଟେ କର୍ମି। ତ ଚାଲୁନ୍, ଆପଣମାନେ ଭିଡ଼ିଓକେ କଣ୍ଟିନ୍ୟୁ କରିବେ। ପସନ୍ଦ ହେଲେ ଲାଇକ୍, ସେୟାର, କମେଣ୍ଟ କରବାଟା ନାଇଁ ଭୁଲବେ। ଯେନ୍ମାନେ ଆମର ଚ୍ୟାନେଲ୍ ନୂଆ, ସବସ୍କ୍ରାଇବ୍ ତ ଜରୁର କରିବେ ଆଉ ଲାଇକ୍ଟି ନିଶ୍ଚୟ କରିକିରି ଯିବେ। ଆଡ଼େ ଦୁଇ ବେଲିଆ ପଖାଲ କରୁଛୁ କିନି ବେଲେ ବହୁତ ଜଣ ହେଇଯାଉଛୁ ବେଲେକେ ଚୁଲ୍ହା ଥି କରୁଛୁ, କାହିଁ ଇଣ୍ଡକ୍ସନ୍ ଥି ହେଲକି ଗଞ୍ଜ ନାଇଁ ବସେ, ବସାବ ବୋଲେ ବି ତାର ପ୍ଲେଟ୍ ଫାଟିଯିବା। ବେଲେ ବେଶୀ ବେଶୀଟା ଇଣ୍ଡକ୍ସନ୍ ଥି କରି ନାଇଁ ହୁଏ। ବେଲେ ହେଥିର୍ଲାଗି ଚୁଲ୍ହା ଜଲେଇକିରି ଭାତଟା ରାନ୍ଧୁଛୁ, ବାକି ତୁନ୍ ତରକାରୀଟା ସବୁ କରାହେବା ଇଣ୍ଡକ୍ସନ୍ ଥି। ଆପଣମାନେ ତ ଜାନିଛନ୍, ସବୁ ଇଣ୍ଡକ୍ସନ୍ ଥି ହେଇଯାଏସି, ଦାଏଲ୍ ତରକାରୀ ଭଜା ସବୁ ହେସି, ରୁଟି ପିଠା ସବୁ ଜିନିଷ୍ ହେସି। ତ ବସ୍ ଭାତଟା ଇନ ହେଇଯିବା। ଆଉ ବହୁତ ସାରା ଭାତ ରାନ୍ଧବ କିନି ବେଲେ ନାଇଁ ହେଇପାରେ, ହେଥିର୍ଲାଗି ବୋଲିକିରି ଏତେ ଗହଦେ ବି ଚୁଲ୍ହି ଜଲା ପଡ଼୍ସି। ଯେନ୍ଟା ଜରୁରୀ ଏ କରସୁଁ କହ, ନାଇଁ ହେଲେ ତ ଚୁଲ୍ହି ହିଁ ନାଇଁ ଜାଲବାର୍ ଆଛିନି। କାଠ୍ ତ ଭରିଛି ଯେ କାଁ କରବ, ଏତେ ଗହଦେ କାଣା ଚୁଲ୍ହା ଜାଲବ? ଆଉ ଆନା ଜାନା ହେଇକିରି ରନ୍ଧା ଟିକେ ନାଇଁ ପାରି ବି ହେବାର୍ ଆଛିନି। କେତେ କୁଦା ନର୍ଦା ହଉଥିବ, ସିଆଡ଼େ କାଣା ବସାବ ବୋଲେ ସିଆଡ଼େ ଲଟକି ଲୁଟକା ଯାଉଥିବା, ଇଆଡ଼େ ଆସିକି ଦେଖ ବୋଲେ ସିଆଡ଼େ ବର୍ବାଦ, ଆଉ ସିଆଡ଼େ ଦେଖ ବୋଲେ ଇଆଡ଼େ ଜୁଏ ଲିଭି ଯାଉଛି, ଏନ୍ତା ହେସି କିନି। ଖାଲି ଭାତଟା କରିଦେସି କହିଲି, ସିଆଡ଼େ ଦାଏଲ୍ଟା ବସେଇକିରି ଇଆଡ଼େ ଭାତଟା କରିଦେଲି। ଆଟା ହେଇଗଲା। ଆଉ ଆଜ୍ ଯେନ୍ ପାକେଟ୍ ଚାଉଲ୍ ଆନିଛୁ କିନି ଘାଏକେ ହଉଛେ, ନହେଲେ ପୁରା ଘଣ୍ଟେ ଲାଗୁଥିଲା ହେବାର୍ କି। ଆଜ୍ ଯେନ୍ଟା ତାର୍ ମାନେ ନୂଆ ଚାଉଲ୍ ବାଗିର୍ ଅଛେ, ଟିକେ ଜଲ୍ଦି ହଉଛେ, ବୋଲେ ଘାଏକେ ହେଇଗଲା ବି। ଆଉ ବେଶୀ ଭାତଟା ବେଶୀ ଜଲ୍ଦି ହେସି ବାଗିର୍ ଲାଗ୍ସି, କମ୍ଟା ବୋଲେ ଢୁଲୁଥିସି, ଆଉ ବେଶୀଟା ଜଲ୍ଦି ହେଇଯାଏସି। ତ ଏଇଟା ଅଧା ଭାତ କରିଦେଲି, ବାକି ପଖାଲ୍ କରିଦେମି, କାହିଁ ସବେ ପଖାଲ୍ ମନ୍ ନାଇଁ କରନ୍ କିନି। ବୋଲେ ଯିଏ ଯିଏ ଭାତ ଖାଇବେ ତାକର୍ ଲାଗି ଭାତ କରାହେଇଛେ, ଆଉ ବାକିଟା ସବୁ ଦୁଇ ବେଲିଆ ପଖାଲ୍। ତ ହାଜିନି ଗରମ ଭାତ କେହି ମନ୍ ନାଇଁ କରବାର୍ କି ଗରମ ପଖାଲ୍ ବି ମନ୍ ନାଇଁ କରବାର୍ କିନି। ପଖାଲ୍ ଯୁଡ଼େ ଖାଇଲେ ଭଲ୍ ଲାଗୁଛେ। ତ ଏଟା ପଖାଲ୍ ପୁରା ଆମ୍ ଚୁର୍ ଚୁର୍ ଲାଗୁଥିବା। ସନ୍ଧ୍ୟା ବେଲେ ଭଜାଟେ ଭାଜିକିରି, ବରି ଗୁଡ଼ାରୁ ଭାଜିକିରି କିଛି ଟିକେ ଭଜା କରିକିରି ଖାଇବ, ବଢ଼ିଆ ଲାଗ୍ସି ପଖାଲ୍ ଯୁଡ଼ି। ଆଉ ଭାତ ଦାଇଲ୍ ବିଲକୁଲ୍ ନାଇଁ ଖୁଆବାର୍ କିନି। କମ୍ ଟିକେ ଗରମ ହେଲେ ହଉଛି କେ ଦିନା ଦୁ ପାଏନ୍ ବର୍ଷଲା ତ ଥଣ୍ଡା ଲାଗଲା, ଆଜି ଯେନ୍ ଗରମ ସେ ଗରମ ଫେର୍ ଲାଗଲାନ, ରହି ନାଇଁ ହେବାର୍। ଆଉ ଯେନ୍ କହୁଛନ୍ କିନି ଦିନେକେ ସୁରଜଟା ଆଉ ପାସ୍କେ ଆଇବା ଆଉ ଗରମି ଆଉ ବଢ଼ତି ଯିବା କହୁଛନ୍, ସତେ ଦେଖ 50 ହେଲା, ଏଇଥର 52 ହେଲା, ଦିନ ଦିନକେ ଆଉ ଗରମ ହେତେ ଯିବା। ଦିନେକେ ଲୋକ୍ ବିନା କୁଲର୍ ପଙ୍ଖା ଥି ରହୁଥିଲେ, ତାର୍ ବାଦ ତ ପଙ୍ଖା ମାନେ ଘିନଲେ, ଟେବୁଲ୍ ପଙ୍ଖା ମାନେ, ଉପର ପଙ୍ଖା ମାନେ, ତାର୍ ବାଦ କୁଲର୍ ଘିନି ବସଲେ। ଏଥର ସବେ ଏସି ଲଗାଲିନ, ଏସିର୍ ବାଦ ଫେର୍ କାଣା ହେବା କିଏ ଜାନିଛେ, ଦିନେକେ ମନୁଷ୍ ଆଉ ଖରାଥି ନାଇଁ ବାଞ୍ଚିନ। ବର୍ଷା ଦିନେ ବର୍ଷା ନାଇଁ ହେବାର୍, ଜାଡ଼୍ ଦିନେ ଜାଡ଼୍ ନାଇଁ ହେବାର୍, ବାକି ଖରା କିନି ବରଷ ଭେର୍ କରୁଛେ। ତ ଏଟା ମୋର୍ ଭାତ ହେଇଗଲା। ମାହି ଭିଡ଼ିଓ ଟିକେ କରିଦେମି ମା କହିଲା, ଏଇଟା ଆଇଥିଲା ତ ରହିତା ବେଟା କହିଲି ତାକେ। ଘାଏ ଗଲେ ମୋବାଇଲ୍ ଦେଖୁ କହିଲି, ଛୁଆମାନେ ଖାଲି ମୋବାଇଲ୍ ଦେଖମୁ କହୁଛନ୍, କାଁ କରବ? ଟିକେ ବି ଭିଡ଼ିଓ କରିଦେବା, ତାରପରେ ସେ ମୋବାଇଲ୍ ଦେଖି ବସବା। ତ ଇନ ମୋର୍ ଭାତ ହେଇଗଲା, ଜୁଏ ଜୁଆକେ ଲିଭେଇ ଦେମି, ପୁରା ହାଉ କରୁଥିଲା କିନି। ଜୁଏ ଜଲୁଥିଲା ବେଲେ ପୁରା ହାଉ ହାଉ କରୁଥିଲେ ସବୁ ଠାନ୍ଟା, ରହି ନାଇଁ ହେବାର୍ ଜୁଏ ପାସେ, କାଁ କରବ? ତ ଏଇଟା ଭାତ୍କେ ସବୁ ରାନ୍ଧି ରୁନ୍ଧା ଦେଲି ଆଉ ସେ ଛାଡ଼ି ଆମେ। ଆଡ଼େ ଛୁଆମାନେ ସବୁ ଭଏସ୍ ଦଉଛନ୍ ବେଲେ ସବୁ ମିଶିକିରି ଗୁଗଉଛନ୍। ତିନିଟା ଚାରିଟା ଛୁଆ ହେଇଛନ୍ କିନି, ପୁରା କଚରା ଯେନ୍ତା କରୁଛନ୍, ଗୁଗା ଚବା ହେନ୍ତା କରୁଛନ୍, ସବୁଆଡ଼େ ଖେଲୁଛନ୍ ବୁଲୁଛନ୍। ଆଉ ତାରପରେ ଏଇଟା ତରକାରୀକେ ମୁଇଁ ଭପେଇଥିଲି ନ, ସବୁ ମାଖନ୍ ଚନା ଆଲୁ ସବୁ ମିଶିକି ରାନ୍ଧବାର୍ ଲାଗି। ଏଟା ପଖାଲ୍ ମାନେ ସିତଲେଇ ଦେଇଥିଲି, ଆଉ ଲହ ଶାଗ୍ କର୍ମି ହେଣ୍ଡୁଆ ପାତଲଘଣ୍ଟା ଦେଇକିରି। ଆଉ ଦୁଇ ବେଲିଆ ପଖାଲେ ଜହଟେ କିନି ସବୁଆଡ଼େ ଏଇଟା ବାଢ଼ିକି ସିତଲେଇ ଦେଇଥିଲି, ଆଉ ଶାଗ୍କେ ବି ଭପେଇ ଦେଇଥିଲି, ଏକାସେ ରାନ୍ଧମି କହିକିରି ସବୁ ଭପେଇକି ସବୁ ରେଡ଼ି କରିଥିଲି ରନ୍ଧାବଢ଼ା କରବାର୍ ଲାଗି। ତ ଶାଗ୍କେ ଏଇଟା ଖାଲି ଧୁଇ ଧୁଇ ଦେଇଥିଲି, ଭପେଇ ହେଇଛି, ହେଣ୍ଡୁଆ ପାତଲଘଣ୍ଟା ଖାଲି ପକାମି ଆଉ ଶାଗ୍କେ ରାନ୍ଧିମି, ତରକାରୀକେ ସନ୍ତଲିକି ରାନ୍ଧିଦେମି। ଟିକେ ବି ନୁନ୍ ଦେଇକିରି ଭପେଇ ଦେଇଛେ ଖାଲି। ଦାଇଲ୍କେ ପରଝିଦେମି ଆଉ ତୁନ୍ ଶାଗ୍କେ ରାନ୍ଧିଦେମି। ଆଉ କୁନୁଆ ଥିଲେ ଜିନିଷ ଟିକେ ବେଶୀ ବେଶୀ ସବୁଟା କିନି ବେଲେ ସେମାନେ ବାଛି ବୁଛା ଦେଲେ, ଆଉ ବାଛିଥିତି ବେଲେ ଆଉ ଲେଟ୍ ହେଇଥିତା। ତ ମୋର୍ ଭାତ ରାନ୍ଧବାର୍ କେ ମାନେ ଶାଗ୍ ସୁଗି ସବୁ ବାଛି ସାରିଥିଲେନ, ପନିପରିବା ବି କାଟି କୁଟା ଦେଲେ, ମୋତେ କାଟବାକେ ନାଇଁ ଲାଗ୍ଲା। ତ ଲେସୁନ୍ ମିର୍ଚା ଦେଇକିରି ଏଇଟା ହେଣ୍ଡୁଆ ଟିକେ ଭାଜିଦେମି, ପାତଲଘଣ୍ଟା ଦେଇକିରି ଶାଗ୍କେ କରିଦେମି। ଆମେ ଲହ ଶାଗ୍କେ ଏନ୍ତା ନ ରାନ୍ଧସୁଁ, କଡି ମାଖନ୍ ଦେଇକିରି ବି ରାନ୍ଧସନ୍, ବାକି ହେନ୍ତା ଆମେ କେବେ ନାଇଁ ରାନ୍ଧୁ, ନାଇଁ ଖାନ୍ କହନି, ମାନେ ଖାଲି ଖଟା ଖଟା ମନ୍ କରସନ୍ କିନି। ତ ହେଣ୍ଡୁଆ ପାତଲଘଣ୍ଟା ଖାଲି ରନ୍ଧା ହେସି ଲହ ଶାଗ୍। ଆଜକାଲ୍ 12 ମାସେ ସବୁ ଜିନିଷଟା ମିଲ୍ଲା ବି କହୁନ୍। ଆଉ ଏଟା କଥାବାର୍ତ୍ତା ହେଇଛୁଁ ଆମେ। କୁନୁଆ ନାଇଁ ଆଇବାର୍ ଆଗନୁ ଗାଁ ଯିବାର୍ ଥିଲା, ତ କୁନୁଆ ଆସିଗଲେ ତ ନା ଯାଇ କୁନୁଆ ରହିବେ ଦିନାଦୁ। ତାରପରେ କୁନୁଆ ବଟେଇକିରି ଫେର୍ ଆମେ ଗାଁ ଯିବାର ବିଚାର କରୁଛୁ। କେନ୍ ଗାଁ ଯିମୁ, ସବୁଦିନ ଭିଡ଼ିଓ ଦେଖୁଥିବେ, ଜାନିପାରିବେ। ନେକ୍ସଟ ଭିଡ଼ିଓ ଥି ଆଇବା କେନ୍ ଗାଁ ଯିବୁଟା। ବହୁତ ଦୂର ଗାଁ ଯିବାର ଅଛି ଆଉ ବହୁତ ଦିନ ବାହାରୁଥିଲୁ, ଆମେ ଯାଇ ନାଇଁ ପାରୁଥାଇ। ତ ଏଇଟା ପ୍ଲାନିଂ ହଉଥିଲା ଗାଁ ଯିବାର ବୋଇଲେ କୁନୁଆ ମାନେ କାଲ୍କେ ଯିବେ, ତାରପରେ କାଲ୍ଟା ଯିବା, ପରଦିନ ଆମେ ବି ଗାଁଟେ ବାହାରବାର ଅଛି। ତ ମୁଇଁ ଡେଲି ଡେଲି ଭିଡ଼ିଓ ଅପଲୋଡ଼ କରି ନାଇଁ ପାରବା। ଆପଣମାନେ ତ ଯାଇଛନ୍ ଗରମ କେତେଟେ ହଉଛେ, କୁନୁଆ କମିଥିଲେ ଫେର୍ ରନ୍ଧା ବଢ଼ାତି ଆଉ ଟିକେ ଗହତ ଗୋ କାଁ କହୁନ୍। ଆଉ ବେଶୀ ଲୋକର୍ ବେଶୀ ଖଞ୍ଜା ବଞ୍ଜା ବେଶୀ ବେଲେ କାଣା, ଆଗୁ ଆମେ ତ ଆଉ ବହୁତଟେ ଲୋକ୍ ଥିଲୁ ଘରେ, ବାକି ଜଣେ ଦୁଇ ଲୋକ ରାନ୍ଧୁଥିବା କିନି ବେଲେ ଦୁଇ ତିନି ଲୋକ ଆଇଲେ ଫେର୍ ବେଶୀ ଆଏ। ପାତଲଘଣ୍ଟା କେନ୍ତାଟା ଆଜି କିନି ବିଲବାର୍ ନି ଭଲସେ, ତ ନୁନ୍ ଦେଇକି ଟିକେ ସିଝେଇଦେଲି। ତାରପରେ ଏଇଟା ସବୁ ମେଲ୍ଟ କରିକି ତାରପରେ ଦେମି ଏଇଟା ଶାଗ୍ ଏଇଥି। ଆଉ ହେଣ୍ଡୁଆ ପାତଲଘଣ୍ଟା କରବ କିନି ଆସି ଖରା ମାସେ ବି ବଢ଼ିଆ ଲାଗ୍ସି। ଖାଲି ପାତଲଘଣ୍ଟା ଭାଜିଲେ ହେତେ ଖାସ୍ ନାଇଁ ଲାଗ୍ବାର୍। ଦିନାଦୁ ଭାଜଲି ନମିନ୍ ମିର୍ଚା ମୁର୍ଚି ଦେଇକିରି ଶୁଖା କରିକିରି, ଯେନ୍ଟା ବି ସରଲଗିଆ ଭଲ୍ ନାଇଁ ଲାଗେ। ତ ଏଇଟା ଶାଗ୍ ଥି ଏନ୍ତା କରି ରାନ୍ଧବ କିନି ଲହ ଶାଗ୍କେ ବଢ଼ିଆ ଲାଗ୍ସି। ତ ଏଇଟା ମୁଇଁ ଡେଲି ଡେଲି ଭିଡ଼ିଓ ଅପଲୋଡ଼ କରତି କିନି ଭିଡ଼ିଓଟା କାଲି ପରଦିନ ଯାତା ନ, ବାକି କାଁ କରବ, ଡେଲି ଭିଡ଼ିଓ ଅପଲୋଡ଼ କରି ନାଇଁ ପାରବାର୍ ମୁଇଁ ସନା ଘଣ୍ଟାତି। ତ ଏଇଟା ହେଇଗଲା ମୋର୍ ଶାଗ୍ଟା। ତାରପରେ କରିଦେମି ତରକାରୀକେ, ତାରପରେ ଖାନା ପିନା। ତ ଆଜିନି ତ ଆପଣମାନଙ୍କୁ ଡେଲି ଭିଡ଼ିଓ ଥି ମୁଇଁ କହୁଛେ, କାହାକେ ଦେଖାବାର୍ ନୁହେଁ କହିକିରି ମୁଇଁ ହେଥିଲାଗି ଖାଇଲା ପିଇଲା କିଛି ଭିଡ଼ିଓ ନାଇଁ ଦେଖାବାର୍, ବସ୍ ରାନ୍ଧଲାଟା ଟିକେ ଦେଖଉଛେ। କୁନୁଆ କମ୍ ଯାଇ ସାରିଲେ ଫେର୍ ଫୁଲ୍ ବ୍ଲଗ୍ଟା କରାହେବା। କାହିଁ ଆମ ଘର ମାନେ ତ ଭିଡ଼ିଓ ସବେ ଆସ୍ମେ ଆସ୍ମୁ, ବାକି ବାହାରିଆ ଲୋକ୍ ଯାହା ଆସ୍ବେ କାହାକେ ଭିଡ଼ିଓ ଦେଖାବାର୍ ନୁହେଁ କିନି, ହେଥିଲାଗି ଖାନା ପିନା କିଛି ଭିଡ଼ିଓ ନାଇଁ କରବାର୍। ତ ଶାଗ୍କେ ରାନ୍ଧିକିରି ଉଲଚି ଦେଲି, କଢ଼େଇକେ ଧୁଇକିରି ଫେର୍ ଏମିତି ଦାଏଲ୍ ପରଜିକିରି ଫେର୍ ତରକାରୀକେ ବି ବସେଇଦେମି। ତ ପିଆଜ ଟିକେ ପରଜି ଦେସି କରି ଦାଏଲ୍ ଥିର୍ ଲାଗି ଏଇଟା କରୁଥିଲି। ପିଆଜ ଫିଆଜ ପରଜିବ କିନି ରାହେଡ଼ ଦାଏଲ୍ଟା ବଢ଼ିଆ ଲାଗ୍ସି। ଆଉ ଏଛେନ୍ ରାହେଡ଼ ଦାଏଲ୍ ଯେନ୍ ଦାମ୍ ଯେ ନାଇଁ କହନ, 180 ଟଙ୍କା। ଦେଖ ତ, ଆଗରୁ 30 ଟଙ୍କା, 40 ଟଙ୍କା ମିଲୁଥିଲା, ଆଜନି ଘାକେ 180 ଟଙ୍କା ହେଇଗଲାନ। ସବୁ ଜିନିଷର୍ ଦାମ୍ ବଢ଼ୁଛେ କହୁନ୍, ଯେନ୍ତା ଭୂତି ବଢ଼ୁଛେ ହେନ୍ତା ସବୁ ଜିନିଷର୍ ମହଙ୍ଗା ବି ବଢ଼ୁଛେ। ତ ଏଟା ଦାଏଲ୍କେ ମୁଇଁ ପତାଲ୍ ପୁତଲି ଦେଇକିରି ସିଟି ବଜେଇଥିଲି ନା, ଏଟା ପିଆଜ ଦେଇକିରି ପରଜି ଦେଲି। ଆଉ ଭାଜଲା ଜିରା ଗୁଣ୍ଡା ଅଛି ଦେଇଦେମି, ମିର୍ଚା ଗୁଣ୍ଡା, ଜିରା ଗୁଣ୍ଡା ଟିକେ, ଆଉ ଧନିଆ ପତ୍ର ପୁତରା ତ ନାଇଁ ପକାବାର୍ ଆମେ। ତ ରେଡ଼ି ହେଇଗଲା ମୋର୍ ଦାଏଲ୍ ବି ଏଇଟା। ଆଉ ତାରପରେ ଏଇଟା ମସଲାକେ ପକେଇଦେଲି ମୁଇଁ। ଆଉ ଏନ୍ତା ପକାବ କି ପୁରା ସବୁଆଡ଼େ ତେଲ୍ ଛିଚିରି ଯାଉଛି। ତ କଢ଼େଇଥି ତେଲ୍ ଟିକେ ଥଣ୍ଡା ହେଇକିରି ମସଲାକେ ପକେଇଦେଲି। ଥଣ୍ଡା ହେଲା ପରେ ତ ତରକାରୀ ବି ବଫେଇକି ରଖିଥିଲି, ମସଲା ଟିକେ ଭାଜିକିରି ପୁରା ପାତଲଘଣ୍ଟା ବି ଗ୍ରାଇଣ୍ଡ କରିଦେଇଥିଲି। ତ ପୋଟଲ, ମାଖନ୍, ବାଇଗଣ, ଆଲୁ ସବୁ ଥିଲା ଏଇଟା। ତ ପାତଲଘଣ୍ଟା ମସଲା ଗ୍ରାଇଣ୍ଡ, ପାତଲଘଣ୍ଟା ବିଲବାର୍ ନେଇକିରି ବୋଲେ ଗ୍ରାଇଣ୍ଡ କରିଦେଇଥିଲି ମସଲା ସାଙ୍ଗେ, ଆଉ ଭାଜିକିରି ଏଇଟା ପକେଇଦେଲି। ତରକାରୀ ବି ମୋର୍ ହେଇଯିବା। ରନ୍ଧାବଢ଼ା ସରିଲା, ସମସ୍ତେ ତାରପରେ ଖାଇ ପିଇ ପକାମୁ। ଆଉ ସିଧା ଆସ୍ବା ମୁଇଁ କାଲିର ବ୍ଲଗ୍ ନା ଦେବା। ଛୁଆମାନେ ଖାଲି ଗୁଗଉଛନ୍, କାଁ କରବ, ଭଏସ୍ ଟିକେ ବି ଦେଇ ନାଇଁ ହେବାର୍। ଘରେ ଯେ ରହି ନାଇଁ ହେବାର୍, ବାହାରେ ଭଏସ୍ ଦେବା ବୋଲେ ଛୁଆମାନେ ଖାଲି ଗୁଗା ଚୋବା କରୁଛନ୍। ଛୁଆମାନେ ଆଉ ଖେଲବାରଟା ମାନବେ କେଁ, କହିଲେ ବି ନାଇଁ ମାନନ୍, କାଁ କରବ। ସେଟା ତରକାରୀ ବି ମୋର୍ ହେଇଯିବା। ତାରପରେ ଯାଉଛେ ଖାଇବାର୍ ପିଇବାକେ ଡାକିଦେମି। ବସିକିରି କଥାବାର୍ତ୍ତା ହଉଛନ୍ ସବୁ କୁନୁଆମାନେ। ଖାନା ପିନା ସରିଯିବା, ତାରପରେ ମଜା ଘଷା କରିଦେମି। ଆଉ ଆର ବେଲଟା କିନି ଘରେ ପୁରା ରହି ନାଇଁ ହେବାର୍, ହେତ୍କି ଗରମ ଲାଗୁଛେ।
କି ସୁନ୍ଦର ପ୍ଲେଟ୍ ଧୋଇକିରି ଖାଇବାର ମନ ନା କରବା, ଦୁସରା ପ୍ଲେଟ୍ ଖରାପ ହେଇଯିବା।
ଏତ୍କି ସୁନ୍ଦର ସଜେଇକିରି ବାଢ଼ି ପରେ ଖାଇବାର ମନ।
ଦୁସରା ପ୍ଲେଟ୍ ଖରାପ ହେଇଯିବା।
ଦେଖୁତା, ବସ୍ ଦେଖିକି ପେଟ ଭରି ପକା। ଆରେ ଦିନେ ଛାଡ଼ିକିରି ଆରେ ଦିନର ଭିଡ଼ିଓ ଏ। ଦେଖୁନ୍, ଏଟା କାମ ଘରରେ ଥିଲା ବେଲେ ମୋର୍ ନାନା, ପିଉସା ଆଉ ମୋର୍ ନାନାର ପୁଅ, ମୋର୍ ମା ବାପା ସବେ ଏଇଟା ଆଇଛନ୍। ଆଉ ବହୁତ ଗରମ ଲାଗୁଛେ। ଏଇଟା କୁଲର୍ ଲଗା ହେଇଛି ଆମର ରୁମ୍ ନେ, ବେଡ଼ରୁମ୍ ନେ। ଏଇଟା ସମସ୍ତେ ବଇଛନ୍। ପାଏନ୍ ପୁନା ପିଇଲେ, ଥଣ୍ଡା ପାଏନ୍ ପୁନା ଟିକେ ପିଇଲେ ଭଲ୍ ଲାଗ୍ବା ବାଗିର୍ ଲାଗୁଛେ ଟିକେ ଖରା ଥି ଆଇଲେ କିରି। ତ ଏଇଟା ପାଏନ୍ ପୁନା ଟିକେ ଟିକେ ପିଇଲେ ଆଉ ସବେ ବସିକିରି କଥାବାର୍ତ୍ତା ହେଉଥିଲେ। ତ ଏଇଟା ଭିଡ଼ିଓ ଟିକେ କରାହେଇଥିଲା। ତ ଆଜିର ଭିଡ଼ିଓ କିନି ରଖୁଛେ। ନୂଆ ନେକ୍ସଟ ଭିଡ଼ିଓ ଫେର୍ ଦେଖା ହେବାର। ରହିଲି, ଜୁହାର।